ବାପା ଏଠି ଖାଲି ପଖାଳ ଧରିକି ଗୋଟେ ବସିଛନ୍ତି। ଖେଲି କହୁଛି, ବାବାଙ୍କର ଫଟୋ ଉଠା, ଫଟୋ ଉଠା। ବାପା କହୁଛନ୍ତି, ମୋର ଖାଲି ପଖାଳଟା ମତେ। ଆପଣମାନଙ୍କୁ ମାନେ ଆମ ଲାଇଫଟା ବହୁତ ଇଜି ଲାଗୁଥିବ ହୁଏତ। ହ୍ୱିଲଚେୟାର ଲାଇଫ ରିଏଲି ରିଏଲି ବହୁତ କଷ୍ଟ ମାନେ। ହ୍ୟାଲୋ ଏସ୍ ଟି ଫ୍ୟାମିଲି, ଜୟ ଜଗନ୍ନାଥ। ଆଜି ଗେଲି କେତେ ଖୁସି ଅଛି ଦେଖୁଛନ୍ତି ନା ନାଇଁ? ତ ଆଜି କ'ଣ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ପଖାଳ ଦିବସ ଆଉ ଆମ ଓଡ଼ିଆ ମାନଙ୍କର ସବୁଠୁ ବେଷ୍ଟ ଖାଇବା। ତ ଆଜି ଆମେ ପଖାଳ ଦିବସ ମନେଇବା ପାଇଁ ପୁରା ବାହାରକୁ ଆସିଛେ। ବାହାରେ ବସିକି ଖିଆପିଆ କରିବା, ସମସ୍ତେ ମିଶିକି ଖାଇବା, ଖୁସି ହବା। ଆଉ ଆମକୁ ଦେଖିକି ଆପଣମାନେ ବି ଖୁସି ହୁଅନ୍ତୁ। ଆଉ ଯେତେବେଳେ ଟିକେ ମନ ହବ ଗୁଣ୍ଡେ ଗୁଣ୍ଡେ ଖାଇଦେବେ। ଆଉ ବୋଉ ହୋଟେଲରେ ଆମେ ଖାଉଛେ ଆଜି ପଖାଳ ଦିବସ ମନାଉଛେ।
ସଜ କରୁଛୁ ପୁରା ସବୁ ସଜ କରୁଛୁ। ହଁ, ଯୋଉ ପଖାଳ ସଜ କରୁଛୁ, ବଡିଚୁରା ସବୁ ରଙ୍ଗ ସଜ କରୁଛୁ।
ଏମିତି କରିକି କରୁଛି। ଆଜି ବୋଉ ହୋଟେଲରେ, ବୋଉ ରୋଷେଇଶାଳାର, ବୋଉ ହାତ ରନ୍ଧା ଆଉ ଟେଷ୍ଟି ପଖାଳ।
ଆଉ ଆଉ ସେଣ୍ଟେନ୍ସରେ କିଛି କମା, ଫୁଲ ଷ୍ଟପ୍, ଏଣ୍ଡ, ଦି ସବୁ କିଛି ଅଛି ନା ନାଇଁ?
ଆସିଗଲେ ଆମ ହିରୋ। ବାପା ଆସି କହୁଛନ୍ତି, କଣ ରଚନା ଫଚନା କହିଦେଲା ନା କଣ? ବାପା କହିଲେ, ଓ ମୁଁ ଟିକେ ବୋଉକୁ ଟିକେ ହେଲ୍ପ କରିଦିଏ। ଆଉ ବାପାଙ୍କ ମନ ବୁଝିଲାନି, ବୋଉ ଢେର ପରିଶ୍ରମ କରିସାରିଲାଣି, ବାପା ଟିକେ ବୋଉକୁ ହେଲ୍ପ କରିଦଉଛନ୍ତି ଆଉ।
ସେଇଠି ବିନା ସେ ଖାଇବନି। ଗେଲି ମୋର ଯିଏ ବି ଯାହା ବି ମାନେ ବାଇଗଣ ପୋଡ଼ିଥାଉ କି ମାନେ କିଛି ବି ହେଇଥାଉ, ତାର ଭରସା ନାହିଁ। ଯେତେ ଯାଏଁ ସେ ନିଜେ ନ ଦେଖିଛି, ଚେକ୍ ପୁରା ସବୁ କିଛି ନ କରିଛି, ସେତେ ଯାଏଁ ସେ ଖାଇବ ନାହିଁ, ବାଇଗଣ ଛୁଇଁବ ନାହିଁ ସେ। ଯେତେବେଳେ ବି ଆମର ବାଇଗଣ ଚଟଣି ହୁଏ, ଆଗ ଗେଲି ପାଖରୁ ପ୍ରୋସେସିଂ ହେଇକି ଗଲେ ଯାଇକି ସବୁ ଖାଇବେ। ଏବେ ବାପାଙ୍କ ହାତର ପୁରା ଚଟୁଣି ସ୍ପେଶାଲ ଚାଲିଛି।
ହଉ ହଉ।
ଆଉ ଗେଲି ତାର ତ ମାନେ ସଜେଇବା କୁଇନି, ଆଉ ସିଏ ତାର ସବୁ ସଜେଇବ। ଏଇଖିଣା ଥାଳି ରଖିଦେଇକି ଗୋଟେ ଗୋଟେ ସଜେଇବାରେ ଲାଗିଛି। ଆଉ ବୋଉ ଆମର ସବୁ ଜିନିଷ ସବୁ ଗୋଟେ ଗୋଟେ ରେଡି କରି କରିକା ଆଣୁଛନ୍ତି, ଆଉ ମୁଁ ତମର ଭିଡିଓ କରୁଛି। ଆଉ ସଜା ଚାଲିଛି ପୁରା ମାନେ ଅଲଗା ଲେଭେଲ, କଞ୍ଚା ଲଙ୍କା ରଖିକି। ଆଉ ବୋଉ ତାଙ୍କର ପୁରା ବିଜି ବିଜି, ଖାଲି ସବୁ ଜିନିଷ ନେଇ ଆସୁଛନ୍ତି।
ଆଉ ବାପା କାହିଁ ବାକି ରଖିଲ? ତମେ ଆମ୍ବୁଲ ଆଳୁଟା ଟିକେ ଦଳି ଦିଅ।
ଛୁଆ ହସି ହସି ଗଡି ଗଲେଣି। ବାପା କହୁଛି ଖାଲି ପଖାଳ ଦବ ନାହିଁ ଚଉତ।
ବାପା ଏଠି ଖାଲି ପଖାଳ ଧରିକି ଗୋଟେ ବସିଛନ୍ତି। ଖେଲି କହୁଛି, ବାବାଙ୍କର ଫଟୋ ଉଠା, ଫଟୋ ଉଠା। ବାପା କହୁଛନ୍ତି, ମୋର ଖାଲି ପଖାଳଟା ମତେ ଦେଇଦେ, ଫଟୋ।
ଖାଲି ପଖାଳ ଦେଇଦେବି ଗୋଟେ ଫଟୋ। ଖାଲି ପଖାଳ ବାଜୁଡ଼ି ମତେ ତରକାରୀ ତ ଲାଗିବ କଥା ଏଟା। ତରକାରୀ ଫରକାରୀ ସବୁ ରେଡି, ମତେ ଖାଲି ପଖାଳ
ଛୁଆ ହସି ହସି ଗଡି ଗଲେଣି ଏକାଥରେ।
ଏବେ ଆମର ସବୁ ଆରେଞ୍ଜମେଣ୍ଟ ସରିଗଲା। ଗେଲି ପୁରା ପୁରା ସୁନ୍ଦର ଭାବରେ ସଜେଇ ଦେଇଛି ଆଉ ସବୁ ତରକାରୀ ନେଇ ଆସିଛି।
ବାପାଙ୍କୁ ଖାଲି ପଖାଳ ଦେଇ ଦେଇଛି।
ତ ଆମେ ଏବେ ସବୁ ବସିବା। ବୋଉ ବି ଚେୟାର ରେଡି କରିସାରିଲେଣି। ବୋଉ ଆସିଯାଅ।
ବୋଉ ତ ପୁରା ତା ରୋଷେଇ ଆଜି ପୁରା ଫୁଲ କରିଦେଇଛି।
ହଁ, ପୁରା ପଖାଳ ଦିବସ ଯେତେବେଳେ ଶୁଣିଲେ ବୋଉ ଏକାଥରେ ସବୁ ଭର୍ତ୍ତି ଆଇଟମ।
ପୁରା ପୁରା 5000 ଟଙ୍କିଆ ଥାଳି। ଆଉ ନା ନା, ବୋଉ ଥାଳିର ମୂଲ୍ୟ ନାହିଁ, ଅମୂଲ୍ୟ ଥାଳି, ମୂଲ୍ୟ ଲଗେଇ ହବନି ବୋଉ ଥାଳି।
ସ୍ନେହର ଥାଳି।
ଦେଖ ଟିକେ, ଆ ଟିକେ ଗେଲ କରିଦେ ଏଥର। ସ୍ନେହ ଭଲ ପାଇବାର ଥାଳି।
ମତେ ଟେବୁଲ ଫେବୁଲ ମତେ ଖାଇତେ ଭଲ ଲାଗେନି, ମୋର ତଳେ ବସି ଖାଇତେ।
ଆମକୁ ବି ଆଜି ଟିକେ ବସି ସମସ୍ତେ
ଆଜି ଟିକେ ହଁ, ସମସ୍ତେ ଟିକେ ସାଙ୍ଗରେ ଖାଇବା ତ।
ଲାଗେନି, ମାନେ ତାକୁ ଫଡ଼ିଆ
ମେନ୍ ହଉଛି ତଳେ ବସିକି ଖାଇଲେ ମୁଁ ଟିକେ ସାଙ୍ଗ ହେଇକି କେବେ ଖାଇପାରୁନି ନା, ତ ମୁଁ କହିଲି ଆଜି ଟିକେ ସୁଯୋଗ ମିଳିଛି, ବାପା ବୋଉ ସମସ୍ତେ ସାଙ୍ଗ ହେଇକି ଖାଇବା। ଆଉ କି ଭଲ ପାଇବା! ଏଇରୁ ତମ ଭଲ ପାଇବା ଏତେ ବର୍ଷର ହେଇଗଲାଣି, ଆହୁରି ଏରୁ ବର୍ଷ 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 ହଜାରେ ବର୍ଷ ଏଇରୁ ବୁଢା ବୁଢୀ ହେଇକି ଦି ଜଣ ଖାଉଥାଅ ସାଙ୍ଗ ହେଇକି ଥାଉ। ଏତେ ବର୍ଷ ବିତିଗଲାଣି, ଦି ଜଣ ଖାଇତେ ଖାଇତେ ଟିକେ ଲାଗିଛି ଆଉ ତାଙ୍କ ଏଇ ଲାଗିବାଟା ବହୁତ ଭଲ ଲାଗେ ଯେ ବେଳେ ବେଳେ।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ।
ଓହୋ, ଆଜି ଏତେ ଦିନ ପରେ ପୁଣି ମାସେ ବାହାର ହବାର, ପୁଣି ଆଜି ବାହାରକୁ ଟିକେ ମୁଁ ଆସିଛି। ବାହାର ପବନ ଟିକେ ଖାଇକି ଟିକେ ଆତ୍ମା ଶାନ୍ତି ଲାଗୁଛି। ଆଉ ମୋ ଛୋଟୁ କନୁ ତୁଲ ତୁଲ ହେଇକି ଆମ ସାଙ୍ଗରେ ଚାଲିଛି, ବୁଲିବ ବାହାରେ ବୁଲିବ।
ଆମେ ଚାଲିଛେ, ତିନି ଜଣ ବୁଲିବାକୁ ଚାଲିଛେ।
ପୁରା ଲାଇନ ଧରିକି।
ଯୋଉ ଦେହ ଖରାପ ହେଇଥିଲା ଗେଲିର ଏବେ, ତ ବହୁତ ଦିନ ପର୍ଯ୍ୟନ୍ତ ପୁରା ଗେଲି ମୁଁ ଦୁଇ ଜଣ ଘର ଭିତରୁ ପୁରା ବାହାରକୁ ବାହାରି ହିଁ ପାରୁନଥିଲେ। ତ ଟିକେ ଫ୍ରେଶ୍ ଏୟାର ଯାହା ହେଲେ ବି ଟିକେ ଦରକାର ହେଉଛି, ଟିକେ ମନଟା ବି ଭୁଲୁଛି, ସମସ୍ତଙ୍କ ସହ କଥା ହେଲା ବେଳକୁ ଟିକେ ଭଲ ଲାଗୁଛି। ଦେଖୁଛନ୍ତି ନା କେତେ ଖୁସିରେ ସେ କ୍ୟାମେରା ବୁଲେଇ ଚାଲିଛି ଖାଲି।
ତ ଟିକେ ଯାହାହେଲେ ବି ବାହାରେ ଟିକେ ବୁଲି ଆସିଲେ ମନ ଭଲ ଲାଗୁଛି। ତ ଆମେ ବାହାରେ ଆଜି ବୁଲୁଛେ। ସବୁ ଗଛ ପତ୍ର କେତେ ସବୁ ବଡ଼ ହେଇଗଲାଣି ଦେଖୁଛେ ଏବେ। ବହୁତ ଦିନ ପରେ ବାଡ଼ିକୁ ଆସୁଛ ନା?
ହଁ କନୁ, କେତେ ଭଲ ଲାଗୁଛି ତତେ ବାହାରେ ଆସିକି? ବହୁତ ଭଲ ଲାଗୁଛି।
ଏମିତି କହିଲେ କନୁ।
କନୁ, କଣ କହୁଛୁ? ତତେ ବାହାରେ ଆସିକି କେତେ ଭଲ ଲାଗୁଛି ସତ କହ। ମତେ ତ ବହୁତ ଭଲ ଲାଗୁଛି।
ହୁଏତ ମାନେ ଆମ ଭିଡ଼ିଓ ଦେଖିକି, ଆମ ବ୍ଲଗ୍ ଦେଖିକି ଆପଣମାନଙ୍କୁ ମାନେ ଆମ ଲାଇଫଟା ବହୁତ ଇଜି ଲାଗୁଥିବ ହୁଏତ, କିନ୍ତୁ ଆକ୍ଚୁଆଲି ବହୁତ କଷ୍ଟ। ହ୍ୱିଲଚେୟାର ଲାଇଫ୍ ରିଏଲି ରିଏଲି ବହୁତ କଷ୍ଟ। ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା, ଏମିତି ଲାଇଫ୍ ସତରେ କାହାକୁ ନ ଦିଅନ୍ତୁ।
ସତରେ ନ ଦିଅନ୍ତୁ ନ ଏ ରୋଗ ହିଁ ଦୁନିଆରେ ନ ରହୁ ଏ।
ଆଉ ଯଦି ବି ମାନେ ଭାବନ୍ତୁ, ଯେତେବେଳେ ମାନେ ଗୋଟେ ମନେକର କିଛି ଗୋଟେ ଏମିତି ରୋଗ ହେଇଯାଇଛି ଆପଣଙ୍କ ପାଖରେ, ଡକ୍ଟର ହିଁ କହିଦେବେ ଯେ ୟାର କିଛି ଟ୍ରିଟମେଣ୍ଟ ନାହିଁ, ତ ସେତେବେଳେ ଆପଣଙ୍କ ମାନସିକ ପରିସ୍ଥିତି ବହୁତ ଖରାପ ହେଇଯାଏ। ତ ଯାହା ବି ହଉ, ଆମେ କିନ୍ତୁ ଚେଷ୍ଟା କରୁଛେ ଯେ ମାନେ ଗୋଟେ ଖୁସି ଲାଇଫଷ୍ଟାଇଲ ବଞ୍ଚିବାକୁ, ମାନେ ବାର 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 ସଂଘର୍ଷ କରୁଛେ ସେଥିପାଇଁ। ତ ଆଜି ଯେମିତି ଗୋଟେ ମନେକର ପଖାଳ ଦିବସ, ପଖାଳ ଦିବସରେ ଆମେ ଚେଷ୍ଟା କଲେ ଯେ ମାନେ ଆମେ ଟିକେ ଖୁସି ହବା, ପଖାଳ ଖାଇବା, ସମସ୍ତେ ବସିକି ହସ ଖୁସି ହବା।